ଦେଖନ୍ତୁ, ଗଲା କିଛି ଦିନ ହେଲା ଆପଣ ଦେଖୁଥିବେ ଯେ କଟକ ଡିସିପିଙ୍କ ନେତୃତ୍ୱରେ ଅତି ବଳିଷ୍ଠ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ପୁଲିସ କର୍ମଚାରୀମାନେ ବିଭିନ୍ନ ବଜାର ଅଞ୍ଚଳ ବୁଲି, ବିଶେଷ କରି ଯେଉଁ ସନ୍ଧ୍ୟା ସମୟ, ସେତେବେଳେ ବିଭିନ୍ନ କଟକଣାକୁ କାର୍ଯ୍ୟକାରୀ କରାଉଛନ୍ତି। ଆମେ ଆଜି ଯେଉଁ ବଜାର କମିଟିମାନଙ୍କ ସାଥିରେ, ପୂଜା କମିଟିମାନଙ୍କ ସାଥିରେ ଆଲୋଚନା କଲୁ, ତା'ର ମୂଳ ଲକ୍ଷ୍ୟ ଥିଲା ଯେ ସେମାନେ ତାଙ୍କ ତରଫରୁ କିଛି ଆମକୁ ସାହାଯ୍ୟ କରନ୍ତୁ। ଦୁଇ ତିନିଟି ନିର୍ଦ୍ଦିଷ୍ଟ ପ୍ରସ୍ତାବ ମୁଁ ତାଙ୍କୁ ଦେଇଛି। ପ୍ରଥମ ପ୍ରସ୍ତାବ ହେଲା ଯେ ଯେଉଁମାନେ ଦୋକାନ ବାହାରେ, ଦୋକାନ ଭିତରେ ଧରନ୍ତୁ 3 ଜଣ ଗରାଖ ପଶିପାରିବେ, ବାକି ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ବାହାରେ କିଛି ଚୌକି ରଖାଯାଉ, ଯାହାଦ୍ୱାରା ସେମାନେ ବାହାରେ ଅପେକ୍ଷା କରିବେ, ଭିତରେ ପଶିବେନି, ଭିଡ଼ ହେବନି କି ଆମକୁ ସିଲ୍ କରିବା ଦରକାର ପଡ଼ିବନି। ସେଭଳି ବଜାର ଅଞ୍ଚଳରେ ଯେଉଁଠି ବାରିକେଡ଼ ଦରକାର, ବାରିକେଡ଼ କରାଯାଉ। କିଛି ଲୋକ ଅପେକ୍ଷା କରିବା ପାଇଁ ୱେଟିଂ ହଲ୍ ଟାଇପ୍ର ସାମିଆନା ବାନ୍ଧିକିରି କରାଯାଉ, ସେଠି ଲୋକ ଅପେକ୍ଷା ରହିବେ, କରିବେ, ଟୋକନ୍ ଦେଲେ ଯିବେ। ଏବଂ ତାଙ୍କ ତରଫରୁ ସେମାନେ ପ୍ରସ୍ତାବ ଦେଉଥିଲେ ଯେ ଅନେକ ଗୁଡ଼ାଏ ଦୋକାନ, ଅନେକ ବଜାର କମିଟିର କହିବା କଥା ହେଲା ଯେ ସନ୍ଧ୍ୟା 6ଟା ବେଳେ ଦୋକାନ ଗୁଡ଼ାକ ବନ୍ଦ କରାଯାଉ, କାରଣ ସନ୍ଧ୍ୟା 6ଟା 7ଟା ପରେ ଆଉ ଗରାଖ ଆସୁନାହାନ୍ତି, ସେଠି ଆଉ ଭିଡ଼ କରି ଲାଭ ନାହିଁ। ସେଇଟା ମଧ୍ୟ ପ୍ରସ୍ତାବ ଆମେ କଟକ ମ୍ୟୁନିସିପାଲ କର୍ପୋରେସନ୍ ଏବଂ ରାଜ୍ୟ ସରକାରଙ୍କ ସାଥିରେ ଆଲୋଚନା କରିବୁ। ଆମେ ଏକଥା ମଧ୍ୟ ସେମାନଙ୍କୁ କହିଛୁ ଯେ ଯେଉଁଠି ଭିଡ଼ ହେଉଛି, ଆପଣଙ୍କ ନିୟନ୍ତ୍ରଣରେ ଆସୁନି ବା ଯେଉଁଠି ଗରାଖମାନେ ଶୁଣୁନାହାନ୍ତି ବା ସେଠିକା ଲୋକମାନେ ଶୁଣୁନାହାନ୍ତି, ପୋଲିସର ସହାୟତା ନିଅନ୍ତୁ, ଆମକୁ 100 ନମ୍ବରରେ ଫୋନ୍ କରି ଜଣାନ୍ତୁ, ଯାହାଫଳରେ ଜଣେ କେହି ଯାଇକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ତେଣୁ ଏଠୁ ଗଲା ପରେ ଆମେ ଅନୁରୋଧ କରିବୁ ଯେ ସେମାନେ ତାଙ୍କ ବଜାର କମିଟି, ପୂଜା କମିଟି, ତାଙ୍କ ଲୋକଙ୍କୁ ଡାକି ଆଉ ଥରେ ଆଲୋଚନା କରନ୍ତୁ, କାରଣ କେବଳ ପୋଲିସ ଉପସ୍ଥିତିରେ ଆଇନ କାର୍ଯ୍ୟକାରୀ ହେବ ତା ଯଥେଷ୍ଟ ନୁହେଁ। ଆମେ ନଥିଲା ବେଳେ ମଧ୍ୟ ଆଇନ କାର୍ଯ୍ୟକାରୀ ହେବା ଉଚିତ, କାରଣ ଅନେକ ତା ମଧ୍ୟ ଅତି ଆବଶ୍ୟକ, କାରଣ ଯେଉଁଠି ତାଙ୍କର ଲୋକ ଅଛନ୍ତି, ଯେଉଁମାନେ ସ୍ୱୟଂ ସେବକ, ସେମାନେ ନିଯୁକ୍ତି କରିପାରିବେ, ତାଙ୍କୁ ଆମେ ହୁଏତ ଯେତିକି କିଛି ଅଥରାଇଜେସନ୍ ଦରକାର ଦେଇପାରିବା। ସେମାନଙ୍କ ତରଫରୁ ମଧ୍ୟ ଉଦ୍ୟମ ହେବା ଦରକାର। ଏବଂ ଯଦି ସେମାନେ କହିବେ ଯେ ଏଇଠି କିଛି ପୁଲିସ କର୍ମଚାରୀ ସ୍ଥାୟୀ ଭାବେ ରୁହନ୍ତୁ, ଯାହାଫଳରେ ଆମେ ନିୟନ୍ତ୍ରଣ କରିବା, ତା ମଧ୍ୟ କରାଯାଇପାରିବ। ସେମାନେ ଥାନା ସାଥିରେ ଯୋଗସୂତ୍ର ରଖନ୍ତୁ, ଡିସିପିଙ୍କୁ ଆସି ଭେଟନ୍ତୁ, କିନ୍ତୁ ଏଇଟାକୁ ସମସ୍ତେ ନିଜର ଦାୟିତ୍ୱ ହିସାବରେ ମନେ କରନ୍ତୁ, ଖାଲି ଭାବନ୍ତୁନି ଯେ ପୋଲିସ କର୍ମଚାରୀ କରିବେ। ଗୋଟେ କଥା ଅଛି ଯେ କଟକରେ ଗଳି, ପୁରୁଣା ସହର, ଏସବୁ ସମସ୍ୟା ଅଛି। ତା ସାଥିରେ ଜନସାଧାରଣଙ୍କ ଆଚରଣ ବା ବ୍ୟବହାରର ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। କଟକରେ ଆମର ସନ୍ଧ୍ୟାବେଳେ ଲୋକମାନେ ଟିକେ, ଯୁବକ, ବିଶେଷ କରି ଯୁବକ ବର୍ଗ ଟିକେ ପସନ୍ଦ କରନ୍ତି ବାହାରକୁ ଆସିବେ, ବୁଲାବୁଲି କରିବେ, ଖଟି କରିବେ, ଚାଟ୍ ଖାଇବେ, ଏସବୁ ଅଛି, ଏହାର ଗୋଟେ ପରମ୍ପରା ଅଛି। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ସେଥିରେ ଯୁବ ସମାଜକୁ ମୁଁ ଅନୁରୋଧ କରିବି ଟିକେ ଦାୟିତ୍ୱବାନ ହୁଅନ୍ତୁ, କାରଣ ହୁଏତ ତାଙ୍କୁ କିଛି ନ ହେଇପାରେ, କିନ୍ତୁ ସେମାନେ ସଂକ୍ରମଣ ଯାଇକି ଯେତେବେଳେ ଘର ଭିତରକୁ ଯିବେ, ତାଙ୍କର ଯେଉଁ ବୟସ୍କ ଲୋକ ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନେ ହୁଏତ ସଂକ୍ରମିତ ହୋଇପାରନ୍ତି, ଛୋଟ ପିଲା ସଂକ୍ରମିତ ହୋଇପାରନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କୁ ଯତ୍ନବାନ ହେବାକୁ ହେବ, ସାମାଜିକ ଦାୟିତ୍ୱ ଦେଖାଇବାକୁ ପଡ଼ିବ, ଦାୟିତ୍ୱବାନ ହେବାକୁ ପଡ଼ିବ।
ସାର୍, ପୂଜା ଉପରେ କ'ଣ ଡିସ୍କସନ୍ ସେମିତି ହେଲା?
ପୂଜା ବିଷୟରେ ତ ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତି କରିଛନ୍ତି। ରାଜ୍ୟ ସରକାର ଯାହା 10 ସେପ୍ଟେମ୍ବରରେ ନିର୍ଦ୍ଦେଶ ଦେଇଛନ୍ତି, ସେ ଅନୁସାରେ ପୂଜା କାର୍ଯ୍ୟକାରୀ ହେବ ସାରା ରାଜ୍ୟରେ।
ସାର୍, ଚାନ୍ଦା ପାଇଁ ଆପଣ ଯାହା କହୁଥିଲେ, ଆପିଲ କରୁଥିଲେ ଯେ ପୂଜା କମିଟି ମାନଙ୍କୁ ଚାନ୍ଦା ନ ମାଗିବା ପାଇଁ।
ନାଇଁ, ଯାହା ଦୁଇଟି କଥା ଉଠୁଛି। ପ୍ରଥମ କଥା ହେଲା, ରାଜ୍ୟ ସରକାର ପୁରା ରାଜ୍ୟ ପାଇଁ ନିଷ୍ପତ୍ତି କରିଛନ୍ତି ଯେ ଏ ବର୍ଷ ପାର୍ବଣ ଗୁଡ଼ିକ କେମିତି କରାଯିବ, ପୁରା ପାର୍ବଣ ଋତୁଟି କେମିତି କରାଯିବ। ସେଟା କଟକ ସହର ପାଇଁ, ଭୁବନେଶ୍ୱର ସହର ପାଇଁ, ଭଦ୍ରକ ସହର ପାଇଁ, ବାଲେଶ୍ୱର ସହର ପାଇଁ, ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ହେବ। ଏବଂ ତା ସାଥିରେ ସେଥିରେ କେବଳ ଦୁର୍ଗା ପୂଜା ପାଇଁ ନୁହେଁ, ଦୁର୍ଗା ପୂଜା ପରେ ଲକ୍ଷ୍ମୀ ପୂଜା, କାଳୀ ପୂଜା, କାର୍ତ୍ତିକେଶ୍ୱର ପୂଜା ଯାଏଁ ଚାଲିବ। ଏଇଟା ଗୋଟେ ରାଜ୍ୟ, ପୁରା ରାଜ୍ୟ ପାଇଁ ଗୋଟେ ବ୍ୟବସ୍ଥା। ଦ୍ୱିତୀୟ କଥା ହେଲା, ଚାନ୍ଦା ପାଇଁ ଆମେ ସବୁବେଳେ କହୁ ଯେ କାହାକୁ ଜୋର ଜବରଦସ୍ତ କଲା ମାନେ ଆମେ ଅପରାଧ ବୋଲି ତାକୁ ଗ୍ରହଣ କରିବୁ ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେଣୁ ଯଦି କିଏ ଆପଣା ଛାଏଁ ନିଜ ଇଚ୍ଛାରେ ଧାର୍ମିକ କାମରେ ଭାଗ ନେଉଛି, ସେଥିପାଇଁ ଆମେ କିଛି କରିପାରିବୁନି। କିନ୍ତୁ ଜୋର ଜବରଦସ୍ତ, ଜୋର ଜୁଲୁମ କରିବା, ବାଧ୍ୟତାମୂଳକ କରିବା, ସେ ଗୋଟେ କଷ୍ଟକର କଥା। ମୁଁ ଯେଉଁଟା ଆଜି ପୂଜା କମିଟିମାନଙ୍କ ସାଙ୍ଗେ କଥା ହେଉଥିଲି, ସେଇଟା ହେଲା ଯେ ଅନେକ ଲୋକ ମୋତେ ଫୋନ୍ କରୁଛନ୍ତି ଏବଂ ସେମାନେ କହୁଛନ୍ତି ବା ସୋସିଆଲ ମିଡ଼ିଆ ମାଧ୍ୟମରେ ମୋତେ ଅପିଲ କରୁଛନ୍ତି ଯେ ଏ ବର୍ଷ ଯାହା ଅର୍ଥନୈତିକ ପରିସ୍ଥିତି, ସମସ୍ତଙ୍କର ରୋଜଗାର ଉପରେ ପ୍ରଭାବ ପଡ଼ିଛି, ତେଣୁ ଏଥର ଦୁର୍ଗା ପୂଜାକୁ ସୀମିତ ଭାବରେ ଯେଉଁଟା ରାଜ୍ୟ ସରକାର କରିଛନ୍ତି, ତାକୁ ସେମାନେ ସହଯୋଗ କରିବାକୁ ଚାହୁଁଛନ୍ତି, ସମର୍ଥନ କରିବାକୁ ଚାହୁଁଛନ୍ତି। କାରଣ କେହି ଚାହୁଁନି ଯେ ବର୍ତ୍ତମାନ 5000 ଟଙ୍କା କି 2000 ଟଙ୍କା କି 1000 ଟଙ୍କା ଚାନ୍ଦା ଦେବା ପାଇଁ। କାରଣ ଏଇଟା ଯେଉଁ ଗଣ ଉତ୍ସବ ଗୋଟେ, ଲୋକମାନେ ନିଜେ ଚାନ୍ଦା ଭାଦା ଦେଇ ପୂଜା କରନ୍ତି ଏବଂ ସେମାନେ ଟିକେ ଚାହୁଁଛନ୍ତି ଯେ ଏଇଟା ସୀମିତ ଆକାରରେ କରାଯାଉ ଏବଂ ପରିସ୍ଥିତି ସୁଧରିଲା ପରେ ଆସନ୍ତା ବର୍ଷ ଜାକଜକମରେ ଯେମିତି କରାଯାଏ କରାଯିବ।
ଚାନ୍ଦା ମୁକ୍ତ ପୂଜା ହେବ ସାର୍ ଏଥର?
ନାଇଁ, ମୁଁ ସେଇଟା କହିଲିନି। ମୁଁ କହିଲି ଯେ ଏ ପ୍ରକାର ଯେହେତୁ ଜନସାଧାରଣରେ ଏ ପ୍ରକାର ମୋ ପାଖକୁ ଏ ପ୍ରକାର ଅନୁରୋଧ ଆସିଛି, ମୁଁ ସେଇଟା ସେମାନଙ୍କ ଆଗରେ ବ୍ୟକ୍ତ କଲି ଯେ ଅନେକ ଲୋକ କହୁଛନ୍ତି ଯେ ଏ ବର୍ଷ ସୀମିତ ଆକାରରେ ପୂଜା କରାଯାଉ ଏବଂ ଯେଉଁଟା ପୂଜା କମିଟି ମାନେ ତାଙ୍କ ତରଫରୁ କହିଛନ୍ତି ଯେ ଘଟ, ଫଟୋ ଏବଂ ଛୋଟ ମୂର୍ତ୍ତିରେ ପୂଜା କରିବେ ବୋଲି ଯାହା ନିଷ୍ପତ୍ତି କରିଛନ୍ତି, ସେ ଅନୁସାରେ ସେମାନେ କରନ୍ତୁ, ସୀମିତ ଆକାରରେ କରନ୍ତୁ, ପରମ୍ପରାକୁ ରକ୍ଷା କରନ୍ତୁ। ଏବଂ ମୁଁ ଜନସାଧାରଣଙ୍କ ଯେଉଁ ମତ ମୋ ପାଖରେ ପହଞ୍ଚିଛି, ମୁଁ ସେମାନଙ୍କ ସାଥିରେ କହିଲି। କିନ୍ତୁ କିଏ ସ୍ୱ ଇଚ୍ଛାରେ ଯଦି କୌଣସି ଧାର୍ମିକ କାମରେ ମିଶୁଛି, କାର୍ଯ୍ୟ ଭାଗ ନେଉଛି, ସେଥିରେ ଆମେ ତାକୁ ମନା କରିପାରିବାନି। ଜୋର ଜବରଦସ୍ତ କୌଣସି ପ୍ରକାର ଚାନ୍ଦା ଆଦାୟ ବା ସାହି ବୁଲିକିରି ପଇସା ଦିଅ, ତୁମର ଏତିକି ଟଙ୍କା, ତାର ଏତିକି ଟଙ୍କା ବାଧ୍ୟ କରିବା, ଏସବୁ ନ ହେବା ଉଚିତ। ଏସବୁ ହେଲେ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।